ମତେ ବାଡ଼ଉଛନ୍ତି, କହୁଛନ୍ତି କି ତମେ କାହିଁ ପଇସା ନ ଜଣେଇକି ଦେଇଛ, ତମେ ମୋ ଘରୁ ବାହାର। ବନ୍ଧୁ କରିକି ଲୋନ ବି ମୋ ପୁଅ ନାଁରେ 10 ଲକ୍ଷ, ଆମ ଘରେ ବି ହଣା କଟା ମରାମରି ହଉନ୍ତି। ମୁଁ ଆସ୍ତେ ଆସ୍ତେ କରିକି ଦେବି କହିଲା, ତାପରେ ଏବେ ମାଗିଲାଠୁ ଦବାକୁ ନାହିଁ କରୁଛି। କହୁଛି ତୁ ମୋର କଣ କରୁଛୁ କରେ, ମୁଁ ଦେବିନି ପଇସା।
ମ୍ୟାଡ଼ାମ, ଆପଣଙ୍କ ନାଁଟା କହିଲେ?
ସେଇ ମୋ ଭାଉଜର ଭଉଣୀ, ମୋ ଭଉଣୀର ବି ଯା ମୋଠୁ 12 ଲକ୍ଷ ମାଗିଲା। କହିଲା ମୋ ପୁଅ ଚାକିରି କରିବ ବୋଲି ପଇସା ଦିଅ, ଚାକିରି ହେଇଗଲା ପରେ ମୁଁ ପଇସା ରିଟର୍ଣ୍ଣ କରିଦେବି। ତାପରେ ନନା ରିଟର୍ଣ୍ଣ ହେଲା ପରେ ଦେଇଦେବି ପଇସା। ରିଟାୟାର୍ଡ ହେଲା ପରେ, ନନା ରିଟାୟାର୍ଡ ହେଲା ପରେ ମୁଁ କହିଲି ନାନୀ ପଇସା ଦଉନୁ। ନା ପଇସା ମୁଁ ଦେବିନି, ମୁଁ ଆସ୍ତେ ଆସ୍ତେ କରିକି ଦେବି କହିଲା। ତାପରେ ଏବେ ମାଗିଲାଠୁ ଦବାକୁ ନାହିଁ କରୁଛି। କହୁଛି ତୁ ମୋର କଣ କରୁଛୁ କରେ, ମୁଁ ଦେବିନି ପଇସା।
ତାପରେ ଆପଣ କାହିଁକି ଆସିଛନ୍ତି ଡିସିପି ପାଖକୁ?
ଆସିଛୁ କେମିତି ନ୍ୟାୟ ପାଇକି ପଇସା କେମିତି ଆମର ରିଟର୍ଣ୍ଣ ଆଣୁ। 12 ଲୋକଠୁ ଆଣିକି ଇଏ କରିଛୁ, ଏ ଦେଇଛୁ, ହାଉ ହାଉ କରୁଛନ୍ତି।
କରିକି ଆଣିକି ଆକୁ ଭଉଣୀ ସାହାଯ୍ୟ
ହଁ, ମୁଁ ବି ଲୋନ ଫୋନ କରିକି ଦେଇ ଦେଇଛି ତାକୁ, ବନ୍ଧୁ ବର୍ଗ କରିକି। ଲୋନ ବି ମୋ ପୁଅ ନାଁରେ 10 ଲକ୍ଷ, ଆମ ଘରେ ବି ହଣା କଟା ମରାମରି ହଉନ୍ତି। ମତେ ବାଡ଼ଉଛନ୍ତି, କହୁଛନ୍ତି କି ତମେ କାହିଁ ପଇସା ନ ଜଣେଇକି ଦେଇଛ, ତମେ ମୋ ଘରୁ ବାହାର। ମୋ ସ୍ୱାମୀ, ମୋ ପୁଅ କହୁନ୍ତି ଆମକୁ ନ ଜଣେଇକି କାହିଁ ଏତେ ଟଙ୍କା ଦେଇଛ, ତମେ ଘରୁ ବାହାର।
ଆପଣ କଣ ବନ୍ଧୁବାନ୍ଧବ ବୋଲି ସାହାଯ୍ୟ କରି ଫସିଗଲେ?
ହଁ, ସାହାଯ୍ୟ କରିକି ଫସିଗଲେ। ଇଆଡ଼େ ଭାଉଣୀର ଭାଉଜର ଭଉଣୀ, ମୋ ଭଉଣୀର ଯା।
ସେଇଥିପାଇଁ ବିଶ୍ୱାସ ସେ ବିଶ୍ୱାସରେ ବିଶ୍ୱାସ
ବିଶ୍ୱାସରେ ମୁଁ ଦେଇଛି। ହଁ, ଠକି ଦଉନ୍ତି।
ମ୍ୟାଡ଼ାମ, କଣ ଘଟଣା? ମ୍ୟାଡ଼ାମ ନେଇକି ଆପଣ କଣ ପାଇଁ ଆସିଛନ୍ତି?
ଏମାନେ ଜଣେଇଥିଲେ ଯେ ସେମାନେ ସେମାନଙ୍କ ଠାରୁ ଜଣେ ପ୍ରତିମା ବେହେରା ବୋଲି ଜଣେ ତାଙ୍କର ସମ୍ପର୍କୀୟ ଲୋକ, ଯିଏକି ପୋଲିସ ଚାକିରି ତା ପୁଅକୁ କରେଇଦେବ ବୋଲି, ସେଥିପାଇଁ ସେ ତାଙ୍କଠାରୁ ଏମାନେ ବିଭିନ୍ନ ସ୍ୱୟଂ ସହାୟକ ଗୋଷ୍ଠୀ ଏବଂ ଅନ୍ୟାନ୍ୟ ଠାରୁ କରଜ କରି ତାକୁ 10 ଲକ୍ଷରୁ 15 ଲକ୍ଷ ଟଙ୍କା ଭିତରେ ଦେଇଛନ୍ତି। ଯାହାକି ସେମାନେ କିଛି ଟଙ୍କା ଦେଇଛନ୍ତି ଫୋନ ପେ ମାଧ୍ୟମରେ, ଆଉ କିଛି ଟଙ୍କା ଦେଇଛନ୍ତି ହାତ ଉଧାରି ଦେଇଛନ୍ତି। ଏଇଭଳି ଭାବରେ ସେମାନେ କର୍ଜ କରି ଦେଇଛନ୍ତି। ତାଙ୍କ ସ୍ୱାମୀ ଯେହେତୁ ଗୋଟେ ରିଟାୟାର୍ଡ ଅଫିସର ଥିଲେ ପୋଲିସରେ ଏବଂ ତାଙ୍କ ପୁଅ ବି ଜଣେ ନବରଙ୍ଗପୁରରେ ଜଣେ ମନୋଜ ବେହେରା ବୋଲି ଅଛନ୍ତି, ସେ ଜଣେ ଏସ୍ଆଇ ଅଛନ୍ତି। ସେ ଏସ୍ଆଇ ପୋଷ୍ଟ ଲାଗି ସେ କର୍ଜ କରିଥିଲେ। ତେଣୁକରି ସେ ଏସ୍ଆଇ ପୋଷ୍ଟରେ ଅଛନ୍ତି ବୋଲି ପୋଲିସ ଏ ବିଷୟରେ କୌଣସି ପୁଙ୍ଖାନୁପୁଙ୍ଖ ତଦନ୍ତ କରୁନାହିଁ। ଇମ୍ଫାବାଲି ଥାନାରେ ସେମାନେ ଦେଇଥିଲେ ମଧ୍ୟ ଇମ୍ଫାବାଲି ଥାନା ତାଙ୍କ 3 ମାସ ହେଲାଣି ଆପ୍ଲିକେସନ ଦେଲେଣି। ବାରମ୍ବାର ଥାନାକୁ ଯିବା ଫଳରେ ଯାଇ ଯାଇ ନିରାଶ ହେବା ଫଳରେ ସେମାନେ ଆସି ତାଙ୍କ ଘରେ ଦିନେ ପହଞ୍ଚିଥିଲେ ଏବଂ ତାଙ୍କୁ ଟଙ୍କା ମାଗିବାରୁ ସିଏ ଆସିକି ତାଙ୍କର ନିୟରେଷ୍ଟ ଥାନା ଆମର ଶହୀଦନଗର ଜଣେଇଥିଲେ। ଶହୀଦନଗର ଥାନା ତାଙ୍କୁ ଡିସିପି ଅଫିସ ନେଇଥିଲେ ଏବଂ ଡିସିପି ଅଫିସରେ ସମାଧାନ କରିକି ଯାଇଥିଲେ, କିନ୍ତୁ ଟଙ୍କା ତାଙ୍କୁ ମିଳିନଥିଲା। ଡିସିପି
ଆଜି କାହିଁକି ଡିସିପି ଅଫିସ ଆସିଛନ୍ତି?
ଆଜି ଆସିଛନ୍ତି ତାଙ୍କର ସେ ଯୋଉ ଟଙ୍କା ବିଷୟରେ ସେମାନେ ଯୋଉ ସମୟ ଦେଇଥିଲେ, ସେଇ ଟଙ୍କା ଭିତରେ ସେମାନେ ଆଉ ଟଙ୍କା ଫେରେଇଲେ ନାହିଁ। ସେ ଯେହେତୁ ପୋଲିସ ଅଫିସର, ପୋଲିସ ଏ ବିଷୟରେ ଦାୟିତ୍ୱ ନେବା ପାଇଁ ଚାହୁଁନାହିଁ ଆଉ ଡିସିପି ବି ମଧ୍ୟ ଦାୟିତ୍ୱ ନେବା ପାଇଁ ଚାହୁଁନାହିଁ। ତେଣୁ ଆଜି ଆମେ ଆପ୍ଲିକେସନ ମାଧ୍ୟମରେ ଜଣେଇବା ପାଇଁ ଆସିଛୁ। ଯେହେତୁ ଆମେ ଗୋଟେ ସଂଗଠନ, ଆମେ ଜଣେଇବା ପାଇଁ ଆସିଛୁ ଯେ ଏମାନେ ଯେଉଁଭଳି ଭାବରେ ପଇସା ପତ୍ର ଆଣିକି ଧାର କର୍ଜ କରି ଦେଇଛନ୍ତି, ତାକୁ କେମିତି ଭାବରେ ସେ ତାଙ୍କର କରାଯାଉ, ନହେଲେ ଇଏ ଆଗାମୀ ଦିନ ଡିସିପି ଅଫିସ ଆଗରେ ଧାରଣାରେ ବସିବୁ ଆମେ ସମସ୍ତେ।